ବିରାଟ କୋହଲି ନା ସଚିନ ତେନ୍ଦୁଲକର, କିଏ ଅଟନ୍ତି ଶୁଭମନ ଗିଲଙ୍କ ଫେଭରାଇଟ ବ୍ୟାଟ୍ସମ୍ୟାନ୍? ଜାଣନ୍ତୁ ଗିଲ୍ ତାଙ୍କ ଜବାବରେ କ'ଣ କହିଲେ। ବର୍ତ୍ତମାନ ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ମୁହଁରେ ଶୁଭମନ ଗିଲଙ୍କ ବିଷୟରେ ଚର୍ଚ୍ଚା ଶୁଣିବାକୁ ମିଳୁଛି। ନିଜର ଏକ ଚମତ୍କାର ଖେଳ ଆଧାରରେ ସେ କ୍ରିକେଟ ଜଗତରେ ଏକ ଭିନ୍ନ ସ୍ଥାନ ସୃଷ୍ଟି କରିଛନ୍ତି। ଏକ ଇଣ୍ଟରଭ୍ୟୁ ସମୟରେ ଗିଲଙ୍କୁ ପଚରାଯାଇଥିଲା କି ବିରାଟ କୋହଲି ଓ ସଚିନ ତେନ୍ଦୁଲକରଙ୍କ ମଧ୍ୟରେ ଆପଣଙ୍କ ଫେଭରାଇଟ ବ୍ୟାଟ୍ସମ୍ୟାନ୍ କିଏ? ସେ ଏହାର ଜବାବ ଦେବା ସହ କାରଣ ମଧ୍ୟ କହିଥିଲେ। ଶୁଭମନ ଗିଲ୍ ବର୍ତ୍ତମାନ ଭାରତୀୟ ଦଳର ଏପରି ଜଣେ ପ୍ରମୁଖ ଖେଳାଳି, ଯାହାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଏହାର କାରଣ ହେଉଛି ତାଙ୍କର ଜାତୀୟ କ୍ରିକେଟରେ ଉଜ୍ଜଳ ପ୍ରଦର୍ଶନ। ସେ କ୍ରମାଗତ ଭାବେ ଟିମ୍ ଇଣ୍ଡିଆ ପାଇଁ ଭଲ ପ୍ରଦର୍ଶନ କରୁଛନ୍ତି। ପ୍ରାୟତଃ ବେଳେବେଳେ ଆପଣଙ୍କୁ ଏପରି କିଛି ପ୍ରଶ୍ନ ପଚରାଯାଏ, ଯାହାକୁ ଉତ୍ତର ଦେବାକୁ ଆପଣ ପସନ୍ଦ କରନ୍ତି ନାହିଁ କିମ୍ବା ଆପଣ ଏହାର ଉତ୍ତର ଜାଣିନଥାନ୍ତି। ଶୁଭମନ ଗିଲଙ୍କ ସହ ସମାନ ଘଟଣା ଘଟିଥିଲା, ଯେତେବେଳେ ତାଙ୍କୁ ଏପରି ଏକ ପ୍ରଶ୍ନ ପଚରାଯାଇଥିଲା। ଷ୍ଟାର ସ୍ପୋର୍ଟସରେ ଶୁଭମନ ଗିଲଙ୍କୁ ପଚରାଯାଇଥିଲା ଯେ ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ମଧ୍ୟରେ ଆପଣଙ୍କ ଫେଭରାଇଟ ବ୍ୟାଟ୍ସମ୍ୟାନ୍ କିଏ? ପ୍ରଥମେ ପ୍ରଶ୍ନ ଶୁଣି ଗିଲ୍ ଟିକେ ସଙ୍କୋଚ ଅନୁଭବ କରିଥିଲେ, କିନ୍ତୁ ଏହାପରେ ସେ ସଚ୍ଚୋଟତାର ସହିତ ଉତ୍ତର ଦେଇ କହିଥିଲେ, ମୁଁ ଏଥିପାଇଁ ବିରାଟ କୋହଲିଙ୍କୁ ବାଛିବି, କାରଣ ମୁଁ ସଚିନ ସାରଙ୍କୁ ଦେଖିବା ପରେ ଖେଳିବା ଆରମ୍ଭ କରିଥିଲି। ସେ ଯେତେବେଳେ ଅବସର ନେଲେ, ସେତେବେଳେ ମୁଁ ବହୁତ ଛୋଟ ଥିଲି। ସେଥିପାଇଁ ମୁଁ ବିରାଟ କୋହଲିଙ୍କ ସହ ଯିବାକୁ ଚାହେଁ, କାରଣ ମୁଁ ତାଙ୍କଠାରୁ ବ୍ୟାଟ୍ସମ୍ୟାନ୍ ଭାବରେ ବହୁତ କିଛି ଶିଖିଛି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଦିନିକିଆରେ ଶୁଭମନ ଗିଲ୍ 208 ରନର ଏକ ଦମଦାର ଇନିଂସ ଖେଳିଥିଲେ। ଏହା କରି ସେ ଦ୍ୱିଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଯୋଗ ଦେଇଥିଲେ।